ଲାଗୁଛି ନା ଆପଣମାନଙ୍କୁ କେଉଁ ବେକରୀରୁ ଆସିଲା ପରିକା? କିନ୍ତୁ ଏଇ କେକ୍କୁ ମୁଁ ନିଜେ ଘରେ ବନେଇଛି ଚାରୋଟି ଓରିଓ ବିସ୍କୁଟରେ। ଚାଲନ୍ତୁ, ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, କିପରି କେକ୍ ବନଉଛି ସବୁକିଛି ଦେଖନ୍ତୁ। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଜମା ବି ସ୍କିପ୍ କରିବେନି। ନମସ୍କାର, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ଲୀନା ଓଡ଼ିଆ କିଚେନକୁ। ଆଜିର ରେସିପି ଓରିଓ କେକ୍। ମାତ୍ର ଦୁଇ ତିନିଟି ଜିନିଷରେ ଆମେ ଘରେ ବନେଇ ପାରିବା ଓରିଓ କେକ୍। ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କିପରି ବନାଉଛି। ଆପଣମାନେ ମଧ୍ୟ ସେହିପରି ଘରେ ବନେଇ ପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ ଏହିପରି ନୂଆ ନୂଆ ରେସିପି ପ୍ରଥମେ ଦେଖିବା ପାଇଁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିନ୍ତ ଭାବରେ ଫଲୋ କରିବେ। ଓରିଓ ବିସ୍କୁଟ୍ ବନେଇବା ପାଇଁ ମୁଁ ଚାରୋଟି ବିସ୍କୁଟକୁ ନେଇଛି, ତାକୁ ପ୍ୟାକେଟରୁ ବାହାର କରି ନେଉଛି। ଆପଣମାନେ ଯେଉଁ କ୍ୱାଣ୍ଟିଟିର ବନେଇବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ବିସ୍କୁଟ ନେବେ। ବର୍ତ୍ତମାନ ମୁଁ ବିସ୍କୁଟ ସବୁ ଦୁଇ ଫାଳ କରି ନେଉଛି, ତା ମଝିରେ ଥିବା କ୍ରିମ୍କୁ ଅଲଗା କରି ନେଉଛି। କେକ୍ ବନେଇ ସାରିଲା ପରେ ସେଇଥିରେ ଆମେ ଡେକୋରେଟ୍ କରିବା ପାଇଁ ଏଇ କ୍ରିମ୍କୁ ହିଁ ୟୁଜ୍ କରିବା। ସବୁ ବିସ୍କୁଟର କ୍ରିମ୍କୁ ଏହିପରି ଭାବରେ ମୁଁ କାଢ଼ି ନେଉଛି, ବିସ୍କୁଟକୁ ଅଲଗା କରିଦେଉଛି।
ଏବେ ଦେଖନ୍ତୁ, ସବୁ ବିସ୍କୁଟର କ୍ରିମ୍ ସବୁ ମୁଁ ବାହାର କରିନେଇଛି। ଏଇ ବିସ୍କୁଟକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା। ତାକୁ ଭଲ ଭାବରେ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିନେବା। ସେଇଥିରେ ବର୍ତ୍ତମାନ 2 ଚାମଚ ଚିନିକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି।
ଏଇ ବିସ୍କୁଟ ପାଉଡ଼ରକୁ ଆମେ ବାଉଲକୁ କାଢ଼ି ନେବା। ଏଇ ବିସ୍କୁଟ ପାଉଡ଼ରରେ ଆମେ ବେକିଂ ପାଉଡ଼ର ଗୋଟେ ଚାମଚ ଆଡ଼୍ କରିବା। ବେକିଂ ସୋଡ଼ା ହାଫ୍ ଚାମଚରୁ ଟିକେ କମ୍ ଆଡ଼୍ କରିନେବା। ରୁମ୍ ଟେମ୍ପରେଚରରେ 100 ଗ୍ରାମ କ୍ଷୀରକୁ ନେଇଛି, ଅଳ୍ପ ଅଳ୍ପ କରି ଆଡ଼୍ କରିବା। ବିଲକୁଲ ବି ଏକା ସାଙ୍ଗରେ ସବୁ କ୍ଷୀର ଆଡ଼୍ କରିବେନି, ଅଳ୍ପ ଅଳ୍ପ କରି ଆଡ଼୍ କରିବେ, ଧୀରେ ଧୀରେ ମିକ୍ସ କରିନେବେ। ଯଦି ଅଧିକ ପାଣିଆ ହେଇଯାଏ ତ ବ୍ୟାଟରଟି ଭଲ ବନିବନି, ତ କେକ୍ଟି ଭଲ ଫୁଲିବନି। ଯେତିକି ଦରକାର ସେତିକି କ୍ଷୀର ଆଡ଼୍ କରିବେ। ଭଲ ଭାବେ ମିକ୍ସ କରିଦେବା। ବର୍ତ୍ତମାନ ଆମର କେକ୍ ବ୍ୟାଟରଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଚାହିଁଲେ କେକ୍ର ଫ୍ଲେଭର୍ ଟିକେ ଭଲ କରିବା ପାଇଁ ଭ୍ୟାନିଲା ଏସେନ୍ସ 2-3 ଠୋପା ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଚାଲନ୍ତୁ କେକ୍ ପ୍ୟାନ୍ ରେଡ଼ି କରିବା। ମୁଁ ଏଇଠି ଗୋଟେ ପାତିଲା ନେଇଛି, ସେଇଥିରେ ଗୋଟେ ସାଧା ପେପର୍ ଦେଇଦେଇଛି ଏବଂ ସେଇଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେଉଛି। କେକ୍ଟି ଭଲସେ ବାହାରିବା ପାଇଁ କେକ୍ ପ୍ୟାନ୍ର ଚାରିପଟେ ତେଲ ଭଲସେ ଲଗେଇଦେବେ, ସହଜରେ କେକ୍ଟି ବାହାରି ଆସିବ। ଏବେ ମୁଁ କେକ୍ ବ୍ୟାଟରରେ ଗୋଟେ ଚାମଚ ଗୁଆ ଘିଅକୁ ଆଡ଼୍ କରୁଛି। କେକ୍ଟି ବଢ଼ିଆ ଫ୍ଲେଭର୍ ଆସିବ ଏବଂ ବିଲକୁଲ ସ୍ପଞ୍ଜି ବନିବ। ଭଲ ଭାବେ ମିକ୍ସ କରିନେଉଛି। ଜମା ବି ଡେରି ନକରି କେକ୍ ପ୍ୟାନ୍ରେ ବ୍ୟାଟରକୁ ଢାଳି ନେଉଛି।
ଭଲ ଭାବେ ତଳୁ ଟିକେ ବାଡ଼େଇ ଦେଉଛି, ମଝିରେ କିଛି ଲମ୍ପସ୍ ନ ରହିଯାଇଥାଉ। ଏହାପରେ ଭଲ ଭାବରେ କଭର ବନ୍ଦ କରିଦେବା। ଚାଲନ୍ତୁ ଏବେ ବେକ୍ କରିବା। ଗ୍ୟାସ୍ ଅନ୍ କରି ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ରେ ରଖିବା। ବ୍ୟାଟରଟି ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। କେକ୍ ବେକ୍ ହେବା ପର୍ଯ୍ୟନ୍ତ ଆମେ ଚାଲନ୍ତୁ କ୍ରିମ୍ଟି ରେଡ଼ି କରିନେବା। ବିସ୍କୁଟରୁ ବାହାର କରି ରଖିଥିବା କ୍ରିମ୍ରେ ଆମେ ରୁମ୍ ଟେମ୍ପରେଚରରେ ନଖ ଉଷୁମ ଟିକେ କ୍ଷୀରକୁ ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଟିକେ ଅଧିକ ସମୟ ଲାଗିବ, ତାକୁ ଭଲ ଭାବରେ ଗୋଳେଇ ଦେବା।
ବର୍ତ୍ତମାନ ଚାଲନ୍ତୁ ଡେରି ମିଲ୍କ ଚକୋଲେଟ୍କୁ ମେଲ୍ଟ କରିବା। କେବେ ବି ଡେରି ମିଲ୍କ ଚକୋଲେଟ୍କୁ ନିଆଁରେ ବସେଇ ମେଲ୍ଟ କରିବେନି, ଏହିପରି ଭାଙ୍ଗିକି ଖଣ୍ଡ ଖଣ୍ଡ କରିନେବେ। ସେଇଥିରେ ହାଲକା ଗରମ ପାଣି ଟିକେ ଦେଇଦେବେ, ତାପରେ ଭଲ ଭାବରେ ମିକ୍ସ କରିବେ। ବିଲକୁଲ ଅଳ୍ପ ଗରମ ପାଣି ଦେବେ, ତାକୁ ଭଲ ଭାବରେ ମେଲ୍ଟ କରିବେ। କିଛି ସମୟ ପାଇଁ ବତୁରିବା ପାଇଁ ଛାଡ଼ିଦେବା। ବତୁରି ଗଲା ପରେ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ମେଲ୍ଟ ହେଲା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଇଛି। ଏହିପରି ମିକ୍ସ ହେଇଗଲା ପରେ ତାକୁ କିଛି ସମୟ ପାଇଁ ଫ୍ରିଜରରେ ରଖିନେବା। ପାଖାପାଖି 15 ମିନିଟ୍ ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା କେକ୍ଟି ଭଲ ଭାବରେ ବେକ୍ ହେଇଛି କି ନାହିଁ। ଦେଖନ୍ତୁ, ଭଲ ଭାବରେ ବେକ୍ ହେଇଯାଇଛି। ବର୍ତ୍ତମାନ ଆମେ ଟୁଥପିକ୍ ଲଗେଇ ଦେଖିବା ତା ଭିତରଟା ଭଲ ଭାବରେ ହେଇଛି କି ନାହିଁ। ବିଲକୁଲ ବି ଲାଗୁନି। କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବା, ତାପରେ କାଢ଼ିବା। କିଛି ସମୟ ହେଇଯାଇଛି, ବର୍ତ୍ତମାନ କେକ୍ ଥଣ୍ଡା ହେଇଯାଇଛି। ଆମେ ଚାଲନ୍ତୁ କାଢ଼ି ନେବା। ଏହିପରି ପ୍ଲେଟ୍କୁ ଓଲଟା ରଖିବା। ଗିନି ପେପରଟି ମୁଁ କାଢ଼ି ନେଇଛି। ବର୍ତ୍ତମାନ ତାକୁ ଓଲଟେଇ ଦେବା। ଦେଖନ୍ତୁ, କେତେ ଭଲ ଭାବରେ ବେକ୍ ହେଇଯାଇଛି। କେତେ ସ୍ମୁଥଲି ଧରି ହେଉଛି ଦେଖନ୍ତୁ, କେତେ ଆରାମସେ ସ୍ପଞ୍ଜି ହେଇଛି। ବର୍ତ୍ତମାନ ସେଇଥିରେ ଆମେ ଚକୋଲେଟ୍ କ୍ରିମ୍କୁ ଆଡ଼୍ କରିନେବା।
ପ୍ରଥମେ ଆମେ ଚକୋଲେଟ୍ କ୍ରିମ୍କୁ କେକ୍ ଉପରେ ଭଲ ଭାବରେ ଲଗେଇଦେବା।
ଚକୋଲେଟ୍କୁ ଭଲ ଭାବରେ ଚାରିପଟେ ଲଗେଇ ନେବା।
ଅଳ୍ପ ଟିକେ ବିସ୍କୁଟ ପାଉଡ଼ରକୁ ସେଥିରେ ପକାଇ ନେବା। ଏବେ କ୍ରିମ୍ରେ ସଜେଇ ନେବା। କ୍ରିମ୍ ସହିତ କିଛି ଚେରିକୁ ମଧ୍ୟ ନେଇଛି ସଜେଇବା ପାଇଁ। ଏବେ ଚାଲନ୍ତୁ ସଜେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କେକ୍, ଓରିଓ କେକ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ହିଟ୍ କରିଦିଅନ୍ତୁ ଏହିପରି ନୂଆ ନୂଆ ରେସିପି ପ୍ରଥମେ ଦେଖିବା ପାଇଁ। ବର୍ତ୍ତମାନ ଆକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିନେବା। ଗୋଟେ ଘଣ୍ଟା ପରେ କାଢ଼ିକି କାଟିବା। ବର୍ତ୍ତମାନ କେକ୍ ଗୋଟେ ଘଣ୍ଟା ପରେ ଦେଖନ୍ତୁ କାଟିକି କେତେ ସୁନ୍ଦର ଲାଗୁଛି। ମୋ ପୁଅ ଜିଦି କଲା କି ସେ କେକ୍କୁ କାଟିବ, ଆଉ କାଟିକି ଆପଣମାନଙ୍କୁ ଦେଖେଇବ କ'ଣ, ନିଜେ ଖାଇବାରେ ବ୍ୟସ୍ତ। ମୁଁ କହିଲି ହଉ ଠିକ୍ ଅଛି, ତୁ ଖା, ଯାହା ବି ବଳିବ ତାପରେ ମୁଁ ସାଙ୍ଗମାନଙ୍କୁ ଦେଖେଇବି କେମିତି କେକ୍ ବନିଛି। ଏବେ ଗୋଟେ ପିସ୍ ବଳି ଯାଇଥିଲା, ସମସ୍ତଙ୍କୁ ଦେଲା ପରେ ଦେଖନ୍ତୁ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି କେତେ ସ୍ମୁଥଲି କଟିଯାଉଛି, ଭିତର କେତେ ସ୍ପଞ୍ଜି ହେଇଛି, ଖାଇବାକୁ ବିଲକୁଲ ଚକୋଲେଟ୍ କେକ୍ ପରିକା ଲାଗୁଛି। ମୁଁ ବି ଟିକେ ଖାଇକି ଟେଷ୍ଟ କରିଦେଇଛି। ଆପଣମାନେ ମୋ ଭିଡ଼ିଓକୁ ଫଲୋ କରନ୍ତୁ, ଏହିପରି କେକ୍ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ।
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିନ୍ତ ଭାବରେ ଫଲୋ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।